ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, SSC ତରଫରୁ ଆପଣମାନଙ୍କର ବହୁତ ଗୁଡ଼ିଏ ଚାକିରିର ଅପଡେଟ୍ ଆସୁଛି। ଯେଉଁମାନେ ବି ଜାଣିନାହାନ୍ତି, ଆପଣମାନେ ଜାଣିବା ନିହାତି ଦରକାର। ତ ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ, ଆଉ ସବୁବେଳେ ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ୍ର ଅପଡେଟ୍ ପାଇପାରିବେ। ତ ଦେଖନ୍ତୁ, SSC ତରଫରୁ ଆପଣମାନଙ୍କର ବହୁତ ଗୁଡ଼ାଏ ଅପଡେଟ୍ ଆସିଛି, ଯେଉଁଥିରେ କି ଆପଣମାନଙ୍କର ପ୍ରଥମ ଅପଡେଟ୍ ହେଉଛି SSC CHSL। ତ SSC CHSL ଯେଉଁ 2021ରେ ଯାହାର ରିକ୍ରୁଟମେଣ୍ଟ ଆସିଥିଲା, ତାର ଫାଇନାଲ୍ ରେଜଲ୍ଟ ଆସିଛି। ଯେଉଁ ପିଲାମାନେ ବି ଚେକ୍ କରିନାହାନ୍ତି, ଆପଣମାନେ ଅଫିସିଆଲ ସାଇଟ୍କୁ ଯିବେ, SSCର ଅଫିସିଆଲ ସାଇଟ୍ରେ ଆପଣମାନେ ଯାଇକି ଚେକ୍ କରିପାରିବେ। 27 ତାରିଖରେ ଆପଣମାନଙ୍କର ଅପଡେଟ୍ ଆସିଛି ଏବଂ ଯେଉଁମାନେ ବି ଚାହିଁବେ, ଆପଣମାନଙ୍କୁ ଟେଲିଗ୍ରାମରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ଏଇ PDF ମଧ୍ୟ ଟେଲିଗ୍ରାମରେ ଆପଣମାନେ ଚେକ୍ କରିପାରିବେ। ଏବଂ ଯେଉଁ ପିଲାମାନେ ବି ଚାକିରି ପାଇଛନ୍ତି, ଆପଣମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଯେଉଁମାନେ ବି କଟିଯାଇଛନ୍ତି, କୌଣସି ଚିନ୍ତା କରିବା ଦରକାର ନାହିଁ। ଆପଣମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଅପଡେଟ୍ ଆସିଛି। SSC ତାର ଏକ୍ଜାମ୍ କ୍ୟାଲେଣ୍ଡର ପ୍ରୋଭାଇଡ଼ କରିଛି ଆପଣମାନଙ୍କ ପାଇଁ। ଯେଉଁ ପିଲାମାନେ ବି SSC CHSL 2021ରେ ଯଦି ବି ଆପଣମାନେ କଟିଯାଇଛନ୍ତି, ତାହେଲେ SSC CHSL 2023ର ମଧ୍ୟ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଆପଣମାନେ ମଧ୍ୟ ଜାଣିଥିବେ। ଏବଂ ତାର ଏକ୍ଜାମ୍ କେତେ ତାରିଖରେ ହେବ ମଧ୍ୟ ଆପଣମାନଙ୍କୁ ସିଏ ପ୍ରୋଭାଇଡ଼ କରିଛି। ଏଇ PDF ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ, SSC CHSL ଯେଉଁ 2023ର ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ, ଯାହାର କି ଅନଲାଇନ୍ ଆପଣମାନେ 9 ମେରୁ 8 ଜୁନ୍ ଭିତରେ ଆପଣମାନେ ଅନଲାଇନ୍ କରିପାରିବେ ଏବଂ ଏହାର ଏକ୍ଜାମ୍ ଆପଣମାନଙ୍କର 2/8/2023ରୁ 22/8/2023 ଭିତରେ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ହେବ, ଯାହାକି ଅଫିସିଆଲି ନୋଟିସ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଏବଂ ଏଇଥିରେ ଆପଣମାନେ କେବଳ +2 ପାସ୍ କରିଥିଲେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି SSC CHSL 2021ରେ ଯଦି ବି କଟିଯାଇଛନ୍ତି, ତାହେଲେ ଏଇଥିରେ ଆପଣମାନେ ନିହାତି ଫର୍ମ ଆପ୍ଲାଏ କରିବା ଦରକାର। ଏବଂ କ୍ୱାଲିଫିକେସନ୍ କେବଳ 12th pass, ତା ସହିତ ଆଉ କିଛି ନାହିଁ। ନର୍ମାଲି ଯଦି ଆପଣମାନେ 12th pass କରିଛନ୍ତି, ତାହେଲେ ମଧ୍ୟ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ଅପଡେଟ୍ ରହିଛି ଆପଣମାନଙ୍କ ପାଇଁ ଯେ ଯଦି ଆପଣମାନେ ଦଶମ ପାସ୍ ମଧ୍ୟ କରିଛନ୍ତି, ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। SSC MTS ଆଉ ହାବିଲଦାର, SSC MTS and ହାବିଲଦାର ଏକ୍ଜାମିନେସନ୍ 2023ରେ ମଧ୍ୟ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଯାହାର କି ଏକ୍ଜାମ୍ ତାରିଖ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି, ଯାହାକି 1/9/2023ରୁ 29/9/2023 ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ଏବଂ ଏଇଥିରେ ଆପଣମାନେ 14 ଜୁନରୁ 14 ଜୁଲାଇ ଭିତରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି। ଯେଉଁ ପିଲାମାନେ ବି କେବଳ ଦଶମ ପାସ୍ଟେ କରିଛନ୍ତି, ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ଅପଡେଟ୍ ରହିଛି ଆପଣମାନଙ୍କ ପାଇଁ ଯେ SI in Delhi Police and CAPF, Central Armed Police ଫୋର୍ସର ଯେଉଁମାନଙ୍କର SI post ରହିଛି, ସେଇଥିରେ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଯେଉଁ ପିଲାମାନେ ନର୍ମାଲି ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, କୌଣସି ମାର୍କ ନାହିଁ, କେବଳ ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଏଇଥିରେ ଯେଉଁ ଅନଲାଇନ୍ ରହିଛି ଆପଣମାନଙ୍କର 20 ଜୁଲାଇରୁ 13 ଅଗଷ୍ଟ ଭିତରେ ଆପଣମାନେ ଫର୍ମ ଆପ୍ଲାଏ କରିବେ। ଏବଂ ଏହାର ଯେଉଁ ରିଟିନ୍ ଏକ୍ଜାମ୍ ମଧ୍ୟ ହେବ 3/10ରୁ ଆପଣମାନଙ୍କର 6/10, 3/10ରୁ 6/10 ଭିତରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଏଇ ଯେଉଁ ଆପଣମାନଙ୍କୁ ମୁଁ କହିଲି ଯେ ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେବ ଏବଂ ଏହାର ଯେଉଁ ରିଟିନ୍ ଏକ୍ଜାମ୍ କେତେ ତାରିଖରେ ହେବ, ଏହାର ଅଫିସିଆଲି ପ୍ରୋଭାଇଡ଼ କରିଦିଆଯାଇଛି। ଆପଣମାନେ ନିଜେ ମଧ୍ୟ ଯାଇକି ଚେକ୍ କରିପାରିବେ। SSCର ଅଫିସିଆଲ ସାଇଟ୍କୁ ଯିବେ, ଆପଣମାନେ ଚେକ୍ କରିପାରିବେ ଏକ୍ଜାମ୍ କ୍ୟାଲେଣ୍ଡରରେ କେତେ ତାରିଖରେ କେଉଁ ଚାକିରିରେ ଆପଣମାନେ ଫର୍ମ ଆପ୍ଲାଏ କରିବେ, ତାର ରିଟିନ୍ ଏକ୍ଜାମ୍ କେବେ ହେଉଛି, ଆପଣମାନେ ନିଜେ ଯାଇକି ଚେକ୍ କରିପାରିବେ। ନଚେତ ଏଇ PDF ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଛି, ଆପଣମାନେ ଯାଇକି PDFଟିକୁ ଟେଲିଗ୍ରାମରୁ ଚେକ୍ କରିପାରିବେ। ଡେସ୍କ୍ରିପସନରେ PDF, ଆପଣ PDFର ଲିଙ୍କ୍ ପାଇବା ସହିତ ଆପଣମାନଙ୍କ ପାଇଁ ଇନଷ୍ଟାଗ୍ରାମ ଏବଂ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ ହୋଇପାରିବେ। ଏବଂ ଯେକୌଣସି ଚାକିରିକୁ ନେଇକି ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁବେଳେ ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ୍ର ଅପଡେଟ୍ ପାଇପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।